ହାଇ ଗାଇସ୍, ଆଜି ଆପଣ ଗୋଟେ ବହୁତ ବଡ଼ ନଲେଜ ଦେବାକୁ ଯାଉଛି। ଆପଣ ଯୋଉ ପିସିବି ସର୍କିଟ ଆପଣ ଇଲେକ୍ଟ୍ରିକ ଫିଲ୍ଡରେ କ'ଣ ହୁଏ ନା, ବହୁତ ସାରା କମ୍ପୋନେଣ୍ଟ ଲାଗିଛି, ବହୁତ ସାରା ପାର୍ଟସ ଲାଗିଛି। ମୁଁ ସବୁ ପାର୍ଟସର ଡିଟେଲ ଏକ ଏକ କରିକି ଆପଣଙ୍କୁ ପୁରା ତା ଡିଟେଲ ୱାର୍କିଂ ପ୍ରୋସେସ ଜଣେଇବି। ତ ପ୍ରତ୍ୟେକଟି ପାର୍ଟସର ପ୍ରତ୍ୟେକଟି କାମ, ପ୍ରତ୍ୟେକଟି ୱାର୍କିଂ ପ୍ରୋସେସ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଧୀରେ ଧୀରେ କରିବି। ତ ଆଜି ଏଇ ଯୋଉ ସର୍କିଟ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ସାରା ପାର୍ଟସ ଅଛି। ତା ଭିତରେ ମଧ୍ୟ ଗୋଟିଏ ଭ୍ୟାଲୁଏବଲ ପାର୍ଟସ, ଯୋଉଟା କି ଆପଣଙ୍କୁ ହାଫ ନଲେଜ ଦେଇଦେବ ଇଲେକ୍ଟ୍ରିକ ଫିଲ୍ଡରେ ହାଫ ନଲେଜ। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଦେଖିବେ ଏଠି ରେଜିଷ୍ଟର। ରେଜିଷ୍ଟର କୁହନ୍ତି ବହୁତ ଲୋକ, ବହୁତ ଲୋକ ରେଜିଷ୍ଟାନ୍ସ କୁହନ୍ତି। ଆ ଦେହରେ ବି ଅଛି। ତ ଆ ଦେହରେ ଆପଣ ଦେଖିବେ ଏଇ ଆପଣ ଟିଭି ଯୋଉ ଆପଣ CRT TV, ତା ପିସିବି ରେ ବହୁତ ସାରା ଲାଗିଛି, ମାଇକ୍ରୋ ଚିପ୍ସ ରେଜିଷ୍ଟର ଲାଗିଛି, ଆପଣଙ୍କର half watt, quarter watt, one watt ବହୁତ ସାରା ଲାଗିଛି। ତ ଆପଣ ସେଥିରେ କିଛି ମତଲବ ନାହିଁ, ହାଫ ୱାଟ୍, ୱାନ୍ ୱାଟ୍, ଏଥିରେ କନଫ୍ୟୁଜ ହେବା କିଛି ଆବଶ୍ୟକ ନାହିଁ। ଆଜି ବହୁତ ସାରା ଯୋଉମାନେ ନୂଆ ଟେକ୍ନିସିଆନ ଅଛନ୍ତି, ତାଙ୍କୁ ପ୍ରୋବ୍ଲେମ ହଉଛି। ଆଉ ବହୁତ ସାରା ଓଲ୍ଡ ଏଜ୍ ହେଇଗଲାଣି, ଫିର ବି ସେ ଆଜି ଯାଏଁ ସେ ଜାଣିପାରିଲେନି ରେଜିଷ୍ଟାନ୍ସ କ'ଣ, ରେଜିଷ୍ଟର କ'ଣ, ରେଜିଷ୍ଟର କାମ କ'ଣ, ରେଜିଷ୍ଟରକୁ ଆପଣ କେମିତି କାଲକୁଲେଟ କରିବେ, କେମିତି ଆପଣ ଭ୍ୟାଲୁ ବାହାର କରିବେ, ଆ କଲର କୋଡର ରିଜନ କ'ଣ। ଆଜି ଭାଇ ଆପଣଙ୍କୁ ସବୁ ପୁରା ଫୁଲ ଡିଟେଲ ନଲେଜ ଦବ, ବହୁତ ବଡ ନଲେଜ ଦବ, ବାସ୍ ଆପଣଙ୍କୁ ନବାର ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ସେଇ ଜିନିଷ, ସେ ରେଜିଷ୍ଟର, ରେଜିଷ୍ଟାନ୍ସ, ତାର ୱାର୍କିଂ ପ୍ରୋସେସ, ତା ୱାର୍କର କାମ ଡିଟେଲ ଆଜି ଆପଣଙ୍କୁ ଖୋଲି ଖୋଲି କହିବି। ତ କହିଛି, ମୋ ସହିତ ଯୋଉମାନେ ଯୋଡ଼ି ହେଇଛନ୍ତି, ମୁଁ ତାଙ୍କୁ ବହୁତ ଭରପୁର ବେନିଫିଟ୍ସ ଦେବି। ତ ଇଏ ଆଜି ଗୋଟେ ମାନି ଚାଲନ୍ତୁ ଗୋଟେ ବହୁତ ବଡ ଷ୍ଟେପ୍, ଯୋଉଟା କି ଆପଣଙ୍କୁ ବହୁତ ଆଗକୁ ନେଇଯିବ। ତ ମତେ ଲାଗୁଛି ମୁଁ ଆଜି ସେଇ କନସେପ୍ଟକୁ ପୁରା କ୍ଲିୟର କରିବି। ତା ଫଣ୍ଡାମେଣ୍ଟାଲ ଯୋଉ ରେଜିଷ୍ଟର, ରେଜିଷ୍ଟାନ୍ସ ଯାହା ବି ଅଛି, ଆପଣ ଆଜି ଆକୁ କାଲକୁଲେଟ କରି ଶିଖିବେ। ତାକୁ ଆପଣ ତା ଯୋଉ ପର୍ଟିକୁଲାର ଭ୍ୟାଲୁ ବାହାର କରିପାରିବେ। ଯଦି ସର୍କିଟରେ କୋଉ ଜାଗାରେ ପୋଡି ଯାଇଛି, କଣ ହେଇଛି, ତ ଆପଣ ତାର ଯୋଉ ଗୋଟେ ବାଲାନ୍ସ କରିକି କମ ବେଶୀ ଆପଣ ତା ଗୋଟେ ଅନୁମାନରେ ଆପଣ ୟୁଜ କରିପାରିବେ। ତ ଚାଲନ୍ତୁ, ଆଜି ରେଜିଷ୍ଟାନ୍ସ କଣ, ରେଜିଷ୍ଟରର ପ୍ରପର ଡିଟେଲ ଫଣ୍ଡାମେଣ୍ଟାଲ ସହିତ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଆଉ ଆଜି ମୋର ଆଶା ଅଛି ଆପଣ ନିଶ୍ଚିତ ରେଜିଷ୍ଟର ଉପରେ ଯୋଉ କନଫ୍ୟୁଜନ ଅଛି, ଯୋଉ କନକ୍ଲୁଜନ ଅଛି, ତ ଆଜି କ୍ଲିୟର ହେଇଯିବ, ତ 100% ହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭାଇ, ପ୍ରଥମେ ଆପଣ କହିଦଉଛି ରେଜିଷ୍ଟର କଣ, ରେଜିଷ୍ଟାନ୍ସ ଆଉ ରେଜିଷ୍ଟରର କାମ ଆପଣଙ୍କର ମୁଁ କହିଦଉଛି। ତ ମାନିକି ଚାଲନ୍ତୁ, ଆପଣ ଗୋଟେ ସାଇକେଲ ଚଲାଉଛନ୍ତି, ସାଇକେଲଟାକୁ ବହୁତ ସ୍ପିଡରେ ଚଲାଉଛନ୍ତି। ଆପଣ ଦେଖୁଛନ୍ତି ଗୋଟେ ଜାଗାରେ ଖାଲ ପଡୁଛି, ତ ଆପଣ କହୁଛନ୍ତି ଆପଣ ତାକୁ ବ୍ରେକ୍ ମାରୁଛନ୍ତି, ସଡନ ବ୍ରେକ୍ ମାରୁଛନ୍ତି? ଆପଣ ଗୋଟେ ବାଲାନ୍ସରେ ବ୍ରେକ୍ ମାରୁଛନ୍ତି, ତାକି ସେ ଖାଲ ବାଟେ ଆପଣ ଆରାମରେ ସେପଟକୁ କ୍ରସ୍ ହେଇପାରିବେ। ତ ଆପଣଙ୍କୁ କିଛି ଅସୁବିଧା ନ ହୁଏ, ଯେମିତି ନ ହଉ, ସେଇ ହିସାବରେ ଆପଣ ବ୍ରେକ୍ ମାରୁଛନ୍ତି। ଯୋଉ ବ୍ରେକ୍ ମାରୁଛନ୍ତି ଆପଣ ସେମିତି କରେଣ୍ଟ ମାନି ଚାଲନ୍ତୁ, ଆମର ଯୋଉ ଲାଇନର କରେଣ୍ଟ ଅଛି 220, 240, ତ ଆପଣଙ୍କର ରିକ୍ୱାରମେଣ୍ଟ ଅଛି 180, 100। ତ ଆପଣ ସେଇ ଯୋଉ ବାଲାନ୍ସିଂ ଯୋଉ ଗ୍ୟାପକୁ ଯୋଉ ଫୁଲଫିଲ କରାଯାଏ, ସେଟା କୁହାଯାଏ ରେଜିଷ୍ଟାନ୍ସ। ସେଇ ବାଲାନ୍ସିଂ କି ଯୋଉ ବାଲାନ୍ସ କରାଯାଏ, ଆପଣଙ୍କୁ ଯୋଉ ଭୋଲ୍ଟେଜଟାକୁ ଅଧା ବ୍ରେକ୍ ମରାଯାଏ, ଯେମିତି ଆପଣଙ୍କୁ ସ୍ପିଡ କମାଯାଏ। ତ ମାନି ଚାଲନ୍ତୁ, ଇଲେକ୍ଟ୍ରିକ ଯୋଉ ଆପଣ ଯୋଉ ସୋର୍ସ ଯାଉଛି, ସେ ସୋର୍ସର ଆପଣ ଯୋଉ ହାଇ ସ୍ପିଡରେ ଆସୁଛି, ତ ସେ ସୋର୍ସକୁ ବାଲାନ୍ସ କରିବାକୁ କୁହାଯାଏ ରେଜିଷ୍ଟାନ୍ସ। ତାର ଯୋଉ ଭୂମିକା ଯିଏ ନିଭାଏ, ତାକୁ କୁହାଯାଏ ରେଜିଷ୍ଟର। ତ ଭାଇ, କ୍ଲିୟର ହେଇପାରିଥିବେ। ମାନି ଚାଲନ୍ତୁ, ଗୋଟେ ପାଇପରେ ପାଣି ବହୁତ ଜୋର ଆସୁଛି ଆଉ ଆପଣଙ୍କ ଘରେ ହାତ ଧୋଇବା ପାଇଁ ବହୁତ ଛୋଟ ସରୁ ପାଇପର ରିକ୍ୱାରମେଣ୍ଟ ଅଛି। ହେଲେ ଆପଣ ଯଦି ବଡ ହୋଲରେ ପାଣି ଆସୁଛି, ଆପଣ ହାତ ଧୋଇବା ପାଇଁ ଯିବେ, ଆପଣ ହାତ ବି ତଳକୁ ନେଇଯିବ। ତ ମାନି ଚାଲନ୍ତୁ, ସିଏ ବି ଗୋଟେ ପ୍ରକାର ଏକ୍ସାମ୍ପଲ। ତ ରେଜିଷ୍ଟରର କାମ ହେଲା ଠିକ ଆଜି ସେଇଆ, ଯୋଉଟା କି ଆମର ଇଲେକ୍ଟ୍ରି ଯୋଉ ଆଗକୁ ଯୋଉ ଆମର ଗତି କରୁଛି, ଯୋଉ ଆମର ବିଦ୍ୟୁତ, ତ ତା ଆଗକୁ ଯିବାକୁ ଯୋଉ ମାନେ ଯୋଉ ଆଗକୁ ଯାଉଛି, ସେ ଆଗକୁ ଯୋଉ ଯାଉଛି, ଯେତିକି ମାତ୍ରାରେ କରେଣ୍ଟ ଆମକୁ ଦରକାର ଅଛି, ତାଠୁ ଟିକେ କମ ମାତ୍ରାରେ କରେଣ୍ଟ, ସେଇ ଜାଗାରେ ଆମର କଣ ୟୁଜ ହୁଏ? ରେଜିଷ୍ଟର। ତ ରେଜିଷ୍ଟର କାମ, ମୁଖ୍ୟ କାମ ହେଲା ବ୍ରେକ୍ ଲଗେଇବା, ଅଟକେଇବା। ଆମର ଏଇ ଯୋଉ କରେଣ୍ଟ ମାଧ୍ୟମ, କରେଣ୍ଟ ଯୋଉ ଆମର କରେଣ୍ଟ ରହୁଛି, କରେଣ୍ଟ ମାର୍ଗରେ ବାଧା ସୃଷ୍ଟି କରିବାକୁ କୁହାଯାଏ ରେଜିଷ୍ଟର, ରେଜିଷ୍ଟାନ୍ସ। ଠିକ ଅଛି, ତ ଚାଲନ୍ତୁ ଶୁରୁ କରିବା। ତ ଆପଣଙ୍କୁ ଆଜି ମୁଁ ପ୍ରଥମେ ଜଣାଉଛି, ରେଜିଷ୍ଟରର କିଛି କଲର କୋଡିଂ ଥାଏ। ତ ସେ କଣ ଥାଏ, କଲର କଣ କେମିତି ଥାଏ ନା, ଆପଣ ରହିବ 0 ଟୁ 9 ପର୍ଯ୍ୟନ୍ତ ରହିବ। ତ ସେ ଯୋଉ 0ରୁ 9 ପର୍ଯ୍ୟନ୍ତ ରହିବ, ସେଥିରେ କଣ ରହିବ? କିଛି କଲର କୋଡିଂ ରହିବ। ସେ କଲର କୋଡିଂ ଅନୁସାରେ ତାର ଭ୍ୟାଲୁ ରହିବ। ତା ଭ୍ୟାଲୁକୁ ନେଇକି ଆପଣ ତାର ସେ କଲର କୋଡିଂକୁ ନେଇକି ଆପଣ ତାର ଭ୍ୟାଲୁ ବାହାର କରିପାରିବେ। ତ ଦେଖୁଛନ୍ତି, ମୋ ପାଖରେ ଗୋଟେ ଅଛି ଚାର୍ଟ, ଯୋଉଟା ଆପଣ ଦେଖିପାରୁଛନ୍ତି। ମୁଁ ଏଠି ଲେଖା ହେଇଛି ରେଜିଷ୍ଟର କଲର କୋଡ। ତ ଟିକେ ଲେଖା ଲେଖିରେ ମିଷ୍ଟେକ୍ ହେଇଛି, ପିଲା ଲେଖିଛି, ତ ଆପଣ ମ୍ୟାନେଜ କରିବେ। ତ ଦେଖୁଛନ୍ତି, ବ୍ଲାକ୍ ର ମତଲବ ଆପଣ ହେଲା 0, ବ୍ରାଉନ ର ମତଲବ ହେଲା ତା ଭ୍ୟାଲୁ ହେଲା 1, ରେଡ୍ ର ମତଲବ ହେଲା 2, ଅରେଞ୍ଜ ର ମତଲବ ହେଲା 3, ୟେଲୋ ର ମତଲବ ହେଲା 4, ଗ୍ରୀନ ର ମତଲବ ହେଲା 5, ବ୍ଲୁ ର ମତଲବ ହେଲା 6, ଭାଓଲେଟ୍ ମତଲବ ହେଲା 7, ଗ୍ରେର ମତଲବ ହେଲା 8, ହ୍ୱାଇଟ୍ର ମତଲବ ହେଲା 9। ତ ଆର ସବୁ ଯାକ ଭେଲୁ, ଏଇ ସବୁ ସଂଖ୍ୟା ଆପଣ ଦେଖିପାରୁଛନ୍ତି, 1, 2, 3, 4, 5, 6 ଯାହା ବି ଅଛି, ଏଗୁଡ଼ା ହେଲା ଆକ୍ଚୁଆଲି ତା କଲର କୋଡିଂର ଭେଲୁ। ଆପଣ ସିଧା ସିମ୍ପଲ ଜିନିଷ ମାଇଣ୍ଡରେ ପୁରେଇବେ। ତ ମୋର ବ୍ଲାକ୍ର ଭେଲୁ ହେଲା 0, ବ୍ରାଉନର ଭେଲୁ ହେଲା ଆମର 1, ରେଡ୍ର ଭେଲୁ ହେଲା 2, ଅରେଞ୍ଜର ଭେଲୁ ହେଲା 3, ୟେଲୋର ଭେଲୁ ହେଲା 4, ଗ୍ରୀନର ଭେଲୁ ହେଲା 5, ବ୍ଲୁର ଭେଲୁ ହେଲା 6, ଭାଓଲେଟ୍ର ଭେଲୁ ହେଲା 7, ଗ୍ରେର ଭେଲୁ ହେଲା 8, ହ୍ୱାଇଟ୍ର ଭେଲୁ ହେଲା 9। କ୍ଲିୟର? ତ ଆପଣ ଏଇ ଚାର୍ଟଟାକୁ ମାଇଣ୍ଡ ଭିତରେ ଘୋଷିକି ରଖିବାର ଅଛି। ଯଦି ଘୋଷିକି ଆପଣ ନ ରଖିପାରିବେ, ତେବେ ଆପଣ ଯଦି କନଫ୍ୟୁଜନ କ୍ରିଏଟ୍ ହବ, ଆପଣ ପ୍ରପର ଭ୍ୟାଲୁ ବାହାର କରିପାରିବେ ନାହିଁ। ତ ଭାଇ, ଏଇଟା ଥିଲା ତାର ମେନ୍ ଫଣ୍ଡାମେଣ୍ଟାଲ, ଯୋଉଟା କି ଆପଣ ମାଇଣ୍ଡରେ ଆଜି ଠାରୁ ତାକୁ ତା ଦେହରେ ଚିପ୍ ଟାଇପର ଲୋଡ କରିଦିଅନ୍ତୁ, ମନେ ରଖିଦିଅନ୍ତୁ, ଘୋଷିକି ତାକୁ ବାର ବାର ଲେଖିକି ମାଇଣ୍ଡ ଭିତରେ ତାକୁ ବସେଇ ଦିଅନ୍ତୁ। ନଅଟା ସଂଖ୍ୟା, ଯୋଉଟା କି ଆପଣଙ୍କର ନଅଟାକୁ ମାଇଣ୍ଡ ଭିତରେ ମନେ ରଖିଦଉଛନ୍ତି, ତାହେଲେ ଦୁନିଆରେ ଯେକୌଣସି ରେଜିଷ୍ଟାନ୍ସ, ଯେକୌଣସି ସର୍କିଟରେ ଲାଗିଥାଉ ନା କାହିଁକି, ଯେକୌଣସି ପିସିବିରେ ଲାଗିଥାଉ ନା କାହିଁକି, ଆପଣ ତା ଭ୍ୟାଲୁ କାଲକୁଲେଟ କରିପାରିବେ, ତାର ପ୍ରପର ଭ୍ୟାଲୁକୁ ଆପଣ ମ୍ୟାନେଜମେଣ୍ଟ କରିପାରିବେ ଆପଣଙ୍କ ହିସାବରେ। ସେଇ ଜାଗାରେ ମାନି ଚାଲନ୍ତୁ, ସେ ରେଜିଷ୍ଟରଟା ପଡ଼ିଯାଇଛି। ଆପଣ ଦେଖିବେ, ସେ ରେଜିଷ୍ଟର ଯୋଉ ପଡ଼ିଛି, ପ୍ରାୟ ରେଜିଷ୍ଟର ଆପଣ ଦେଖିବେ ସପ୍ଲାଇ ରେଜିଷ୍ଟର ଓପନ ହେଇଯାଇଥାଏ। ଆଉ ବହୁତ କମ ଜାଗାରେ ଆପଣ ଯୋଉ କେ ର ଯୋଉ ଆପଣ ରେଜିଷ୍ଟର ରହିବ, 1K, 2K, 4K, ତ ତାର ଭ୍ୟାଲୁ ସିଫ୍ଟ ହେଇଯାଏ, ତ ସେଇ ଜାଗାରେ ଡିସବାଲାନ୍ସ ହେଇଯାଏ। ତ ଆପଣ ଆକୁ ବି ମାଇଣ୍ଡରେ ଆପଣ ହିସାବ କରିକି ତାର ମେଜରମେଣ୍ଟ କରିକି 5%, 10% ମେଜର କରିକି ଆପଣ ସେ ସର୍କିଟରେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ବହୁତ ସାରା ଆପଣଙ୍କ ସହିତ ଏଇ ଯୋଉ କଥା ମୁଁ ସେୟାର କରୁଛି ଭାଇ, ଭ୍ୟାଲୁଏବଲ କଥା। ବହୁତ ସାରା ଲୋକଙ୍କୁ ଲାଗୁଛି କି ବହୁତ ଗପୁଛି। ମୁଁ ଗପୁନି ଭାଇ। ପାଠକୁ ଆପଣଙ୍କୁ ବୁଝେଇବା ପୂର୍ବରୁ ମୁଁ ତାର ତମର ତା କନସେପ୍ଟକୁ ମୁଁ ଆପଣଙ୍କ ସହିତ ତା ସିମ୍ପଟମକୁ ତାକୁ ଧରିବାର ପ୍ରୋସେସ ମୁଁ ଆପଣଙ୍କ ସହିତ ମୁଁ ମୋ ଭଏସରେ କହିବା ପାଇଁ ଚାହୁଁଛି। ଆପଣ ଜାଣିପାରୁଥିବେ ସବୁ। ଯଦି ଆପଣ ଏମିତି ଦେଖିକି ଯଦି ସବୁ ଜାଣିଦେବେ, ଯେତିକି ଆପଣ ବହୁତ ନଲେଜ ବାଲା ଯୋଉ ମାନେ କମେଣ୍ଟ କରୁଛ, ତ ଆପଣ ଯଦି ଲେଖିକି ଯଦି ବୁଝିଯାଆନ୍ତେ, ତାହେଲେ ସାର୍ଙ୍କର ଆବଶ୍ୟକତା ପଡ଼ନ୍ତା ନାହିଁ। ତାହେଲେ ଆମେ ବି ଆଜି ଏଜୁକେଟେଡ ହେଇନଥାନ୍ତୁ କି ଆମେ ବି ଆଜି ଏଇ ସବୁ ଜିନିଷକୁ କେବେ କହିବାକୁ ପଡିନଥାନ୍ତା। ଶୁଣନ୍ତୁ ଭାଇ, କମେଣ୍ଟ କରୁଛନ୍ତି ତ ଆଗେ ପ୍ରୋସେସକୁ ବୁଝନ୍ତୁ, ତାପରେ କମେଣ୍ଟ କରିବେ। ଆଇଦର କମେଣ୍ଟରେ ଯୋଉମାନେ ମୋ ଅଛନ୍ତି, ଯୋଡି ହେଇଛନ୍ତି ମୋ ସୋର୍ସ, ସେମାନେ ଆପଣଙ୍କୁ ବହୁତ ସାରା ଶୁଣେଇବେ, ପୁଣି ଆପଣ ବୁଝିବେ। ତ ଏଇଟା ଥିଲା, ଛାଡ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ରେଜିଷ୍ଟରକୁ ଆପଣ କେମିତି ତା ଭ୍ୟାଲୁ କାଲକୁଲେଟ କରିବେ। ତ ପ୍ରଥମେ ମୁଁ ଆପଣଙ୍କୁ କିଛି ନିୟମ ରଖିଛି ମୋ ନିଜସ୍ୱ, ମୋ ଯୋଉ ଟ୍ରେନିଂ ନେଇଥିଲି, ମୁଁ ଯୋଉ ଶିଖିଥିଲି, ତ ମତେ ସେଇ ଜାଗାରେ ଟ୍ରେନିଂରେ ମତେ ଏସବୁ ଏଇ ନିୟମକୁ ଦିଆଯାଇଥିଲା, ଯୋଉଟା କି ଆକୁ ଚିହ୍ନିବା ପାଇଁ, ଆକୁ ଭ୍ୟାଲୁ କରିବା, ଆ ଭ୍ୟାଲୁକୁ ନିର୍ଣ୍ଣୟ କରିବା ପାଇଁ, ଆର ହିସାବକୁ ଜାଣିବା ପାଇଁ ବହୁତ ଆବଶ୍ୟକତା ଆଉ ବହୁତ ମାତ୍ରାରେ କାମ କରେ। ତ ଏଇ ନିୟମକୁ ୟୁଜ କରିକି ମୁଁ ଦୁନିଆରେ କୌଣସି ବି ରେଜିଷ୍ଟର ରେଜିଷ୍ଟାନ୍ସର ଭ୍ୟାଲୁକୁ କାଲକୁଲେଟ କରିପାରିବି। ମୁଁ ଏକା କରିପାରିବିନି, ଆପଣ ବି କରିପାରିବେ। ଆଉ ଯୋଉମାନେ ନୂଆ ନୂଆକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଏ ଭିଡିଓକୁ ଲାଇନ୍ ଆସି ଯାଉଛନ୍ତି, ସିଏ ବି କରିପାରିବେ। ତ ଯୋଉ ଭାଇଙ୍କର ଆଜି କନଫ୍ୟୁଜନ ଅଛି ଏଇ ସର୍କିଟ ପିସି ଯୋଉ ଲାଗିଛି ରେଜିଷ୍ଟର ରେଜିଷ୍ଟାନ୍ସ, ତ ସେ କଣ ହୁଏ ନା, ବହୁତ ଭାଇଙ୍କୁ ମାଇଣ୍ଡରେ କନଫ୍ୟୁଜ କରିଦିଏ, ଏଇଟା କଣ ହେଇଛି, କେତେ ଭ୍ୟାଲୁ କଣ। ତ ଆଜି ମୁଁ ସେଇ ସମସ୍ୟାଟାକୁ 100% ପାଇଁ ସଲ୍ଭ କରିବା ପାଇଁ ଯାଉଛି। ମତେ ଲାଗୁଛି ମୁଁ ସଲ୍ଭ କରିପାରିବି, ଆପଣଙ୍କୁ ବି ଲାଗିବ ଏଣ୍ଡରେ। ତ ଆପଣ ନିଶ୍ଚିତ ନିୟମ ଅନୁସାରେ ସେ ରେଜିଷ୍ଟରକୁ, ତା କଲର କୋଡକୁ ଆପଣ ରେଜିଷ୍ଟର ଏ ଯୋଉ ନିୟମ ଅନୁସାରେ ଆପଣ ଯଦି ତାକୁ ମ୍ୟାଚ୍ କରିକି ତାକୁ ଭ୍ୟାଲୁକୁ କାଲକୁଲେଟ କରିବା ପାଇଁ ଚେଷ୍ଟା କରିବେ, ନିହାତି ଭାବରେ ତା ଭ୍ୟାଲୁ ବାହାର କରିପାରିବେ, ନିହାତି ଭାବରେ ତା ଭ୍ୟାଲୁର ସଠିକ ଜାନକାରୀ ଆପଣ ନେଇପାରିବେ। ଯଦି ଆପଣଙ୍କୁ କିଛି ବି ମୋ ଉପରେ ଡାଉଟ ହୁଏ, ତ ଫିର ବି ମୁଁ ତା ପାଇଁ ରଖିଛି ମଲ୍ଟିମିଟର, ଡିଜିଟାଲ ମଲ୍ଟିମିଟର। ମୁଁ ସେଟାକୁ ୟୁଜ କରିକି ଆପଣଙ୍କୁ ତାର କନସେପ୍ଟକୁ, ଫଣ୍ଡାମେଣ୍ଟାଲକୁ, ତା ଡିଟେଲର ଆପଣଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଷ୍ଟାର୍ଟ କରିଦେବା। ତ ଆସନ୍ତୁ, ମୋର କିଛି ନିୟମ ଅଛି, ଆପଣ ପଢନ୍ତୁ। ଦେଖନ୍ତୁ, ପ୍ରଥମ ନିୟମଟି ଅଛି ମୋର, ଦୁଇଟି କଲର ପର୍ଯ୍ୟନ୍ତ ସଂଖ୍ୟାରେ ଲେଖାଯିବ। ଆପଣଙ୍କର ଦେଖିବେ ରେଜିଷ୍ଟାନ୍ସ ବହୁତ ଲୋକ ଧରିବା ଶିଖିନାହାନ୍ତି, ତ ମୁଁ ଆପଣଙ୍କୁ ଆଗେ ଧରିବା ଶିଖଉଛି। ଆପଣ ଦେଖିପାରୁଛନ୍ତି ରେଜିଷ୍ଟାନ୍ସ, ବହୁତ ରେଜିଷ୍ଟାନ୍ସ ଅଛି। ମୁଁ ଗୋଟେ ଗୋଟେ କରି ଧରୁଛି, ତ ଆପଣ ବି ଧରିବେ। ତ ବହୁତ ରେଜିଷ୍ଟାନ୍ସ ଅଛି, ଆପଣ ଦେଖିବେ ବହୁତ ସାରା। ଆପଣ ଗୋଟେ ଗୋଟେ କରି ଦେଖୁଛି। ଏଇଟା ମାନି ଚାଲନ୍ତୁ, ଏଇଟା ଗୋଟେ ରେଜିଷ୍ଟର। ଆପଣ ଦେଖନ୍ତୁ, ମୋ ବାଁ ପଟେ ଦେଖନ୍ତୁ, ଲାଗି ଲାଗି ତିନିଟା କଲର ଅଛି, ଆଉ ଡାହାଣ ପଟକୁ ଦେଖନ୍ତୁ, ଟିକେ ଛାଡ଼ିକି ଅଛି। ଠିକ ଅଛି। ତ ଆପଣଙ୍କର ଯୋଉ ପଟେ କଲର ଲାଗି ଲାଗି ଥିବ, ଆପଣ ସେଇ ପଟୁ କାଉଣ୍ଟ କରିବେ। ଠିକ ଅଛି। କ'ଣ କରିବେ ଦେଖନ୍ତୁ, ଏଇଟା ଭଲସେ ଦେଖନ୍ତୁ। ଆପଣ ଲାଗି ଲାଗି ଦେଖୁଛନ୍ତି, ମୋର ଅଛି ଏଥିରେ କଲର ଗୁଡ଼ା ଦେଖୁଛନ୍ତି, ବାଁ ପଟେ ଯୋଉ ଅଛି ଲାଗି ଲାଗି ଅଛି। ତ ଆପଣ ଏମିତି ସେଇ ବାଁ ପଟୁ ହିଁ ଗଣିବା ଷ୍ଟାର୍ଟ କରିବେ। ଠିକ ଅଛି। ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ରେଜିଷ୍ଟରର ଆଗେ ଭ୍ୟାଲୁ କାଲକୁଲେଟ୍ କରି ଶିଖଉଛି ନିୟମ ଅନୁସାରେ। ତାପରେ ଆହୁରି ବହୁତ ସାରା ରେଜିଷ୍ଟରକୁ ମୁଁ କାଲକୁଲେଟ୍ କରିକି ଦେଖେଇବି, ତ ଆପଣ ବି କାଲକୁଲେଟ୍ କରିବା ଶିଖିଯିବେ। ଠିକ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ନିୟମ କ'ଣ କହୁଛି, ଦୁଇଟି କଲର ପର୍ଯ୍ୟନ୍ତ ସଂଖ୍ୟାରେ ଲେଖାଯିବ। ଆମର ଯୋଉ ଦୁଇଟି କଲର ରହିବ, ରେଜିଷ୍ଟାନ୍ସରେ ଆମର ବହୁତ କଲର ଥାଏ, ମ୍ୟାକ୍ସିମମ୍ 3ରୁ 4ଟି କଲର ଥାଏ। ତ ଆପଣଙ୍କର ବେସିକ୍ ୟୁଜ୍ ହୁଏ ତିନିଟା କଲର। ଚାରିଟା କଲର ଯଦି ଆସୁଛି, ତ ସେଇ ଜାଗାରେ କ'ଣ କରିବେ, ମୁଁ ବି ସେଟାକୁ କହିବି। ତ ଚାଲନ୍ତୁ, ଆମର ପ୍ରଥମେ ନିୟମ କ'ଣ କହୁଛି? ଦୁଇଟି କଲର ପର୍ଯ୍ୟନ୍ତ ସଂଖ୍ୟାରେ ଲେଖାଯିବ। ଆପଣ ଦେଖନ୍ତୁ, ଏକ, ଦୁଇ, ତିନିଟା କଲର ଆମ ପାଖରେ ଅଛି, ତିନିଟା କଲର। ତ ସେ କ'ଣ ନିୟମ କ'ଣ କହୁଛି? ପ୍ରଥମ ନିୟମ କ'ଣ କହୁଛି? ନିୟମ କହୁଛି ଦୁଇଟି କଲର ପର୍ଯ୍ୟନ୍ତ ସଂଖ୍ୟାରେ ଲେଖାଯିବ। ଯଦି ସଂଖ୍ୟାରେ ଲେଖାଯିବ ଆମର, ତ ଆପଣ ଦେଖିପାରୁଛନ୍ତି ଯୋଉ ଦୁଇଟି କଲର ଅଛି ଆମର, ମୁଁ କହିଛି କଲରର ସବୁ ଭ୍ୟାଲୁ ଥାଏ। ଏଇଠି ଦେଖନ୍ତୁ, ତା ଭ୍ୟାଲୁ ଚାର୍ଟ ହେଇଛି, ଏଇ ପାଖରେ ଅଛି, କିଛି ଦୂରରେ ନାହିଁ। ତ ଆମର ଦୁଇଟି କଲରର ଭ୍ୟାଲୁ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ପ୍ରଥମ କଲରର ଭ୍ୟାଲୁ ଅଛି ଆମର ଏଇଠି କ'ଣ ହଉଛି? ରେଡ୍ ଅଛି, ରେଡ୍ ଅଛି। ପ୍ରଥମ କଲରର ଭ୍ୟାଲୁ ଅଛି ଆମର ରେଡ୍, ଯୋଉଟା କି ହେଲା 2। ତ ଦେଖନ୍ତୁ, ଦ୍ୱିତୀୟ କଲର ବି ସେମ୍ ଅଛି, ରେଡ୍। ଆପଣ ଦେଖିପାରୁଛନ୍ତି, ଦ୍ୱିତୀୟ କଲର ବି ଅଛି ଆମର ରେଡ୍, ତ ରେଡ୍ର ଭ୍ୟାଲୁ 2। ତ ତୃତୀୟ କଲର ଆପଣ ଦେଖିପାରୁଛନ୍ତି। ତାପରେ ଆମର ନିୟମକୁ ଯିବା ଆମେ। ଭାଇ, ଆମେ ନିୟମ ଅନୁସାରେ ଆକୁ ହିସାବ କରିବା ନା କି ମନେ ମନେ କରିଦେବା? ମୁଁ ନିୟମ ଯୋଉ ଦଉଛି, ସେ ନିୟମ ଆପଣ ହିସାବ କରିବେ। ତ ପ୍ରଥମ ନିୟମ ଆମର, ପ୍ରଥମ ନିୟମ ଲାଗୁ ହେଇଗଲା ଦୁଇଟି କଲର ପର୍ଯ୍ୟନ୍ତ, 1, 2। ଆଉ ତାପରେ ଆସୁଛି ଆମର ଥାର୍ଡ କଲର। ତ ଦ୍ୱିତୀୟ ନିୟମ ମୋର, ତାପରେ ଆପଣ ଦ୍ୱିତୀୟ ନିୟମକୁ ଆସିବେ। ପ୍ରଥମ ନିୟମ ସରିବେ, ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ କ'ଣ କହୁଛି? ତୃତୀୟ ନମ୍ବରର କଲର ନମ୍ବର ଯଦି କଳା ଆସେ, ତେବେ ତାହାର କୌଣସି ମୂଲ୍ୟ ହେବ ନାହିଁ। ତ ଆମ ନିୟମ କ'ଣ କହୁଛି? ଦ୍ୱିତୀୟ ନିୟମ କ'ଣ କହୁଛି? କହୁଛି ଯଦି ତୃତୀୟ ସ୍ଥାନରେ କୌଣସି କଲର ଆସୁଛି, କଳା କଲର, ତୃତୀୟ ନମ୍ବରର କଲର ଯଦି କଳା ଆସେ, ଯଦି ତୃତୀୟ ନମ୍ବରରେ ଯୋଉ କଲରଟି ଆସୁଛି ଯଦି କଳା ଆସେ, ତାର କୌଣସି ମୂଲ୍ୟ ହବ ନାହିଁ, ତାର କୌଣସି ମୂଲ୍ୟ ହବ ନାହିଁ। ତ ଆମର ଏଇ ଯୋଉ ଜିରୋଟା ଆସୁଛି, ଏଠି ଜିରୋ ଲେଖା ହେବା କଥା। ତ ଏଠି ଆମର ନିୟମ କ'ଣ କହୁଛି? ନିୟମ କହୁଛି ତାର କୌଣସି ମୂଲ୍ୟ ହବ ନାହିଁ। ତ ଏଟାକୁ ଆମର କାଟି ଦିଅନ୍ତୁ, ଠିକ ଅଛି? ଏଟାକୁ କାଟିଦେଲେ, ତାର କାଟିଦେଲେ ଆମର କ'ଣ ରହିଲା ଆମ ପାଖରେ? 2 2 2, ମାନେ ଏଠି ହେଲା 22 ଓମ୍ସ, 22 ଓମ୍ସ। ଓମ୍ସ ଚିହ୍ନ ହେଲା ଏଇଆ, ଠିକ ଅଛି? ଆପଣଙ୍କର 22 ଓମ୍ସ। ଏଟା ହେଲା ଆପଣଙ୍କର ନିୟମ ଅନୁସାରେ। ଭାଇ, ମୁଁ ଯାଉଛି ଯାଉଛି, ମୁଁ କିଛି ବି ଭୁଲ କରୁନି। ଆପଣ ଦେଖୁଛନ୍ତି, ନିୟମ ଅନୁସାରେ ପ୍ରଥମ ନିୟମ କହିଲା ଦୁଇଟି କଲର ପର୍ଯ୍ୟନ୍ତ ସଂଖ୍ୟାରେ ଲେଖିବେ। ଦେଖନ୍ତୁ, ପ୍ରଥମ କଲର, ଦ୍ୱିତୀୟ କଲର। ତାପରେ ଆମର ଦ୍ୱିତୀୟ ନିୟମ କ'ଣ କହୁଛି? ତୃତୀୟ କଲର, ତୃତୀୟ ନମ୍ବରର କଲର ଯଦି କଳା ଆସେ, ତେବେ ତାହାର କୌଣସି ମୂଲ୍ୟ ହେବ ନାହିଁ। ଏ ଯୋଉ ତୃତୀୟ ନମ୍ବରରେ ଯୋଉ କଲରଟି ଆସୁଛି, ଯଦି ତାର କଲର କଳା ଆସେ, ଏଠି ମାନେ କଳା ଆସେ, କଥାଟା ମନେ ରଖିବେ, ଏଠି ଯଦି କଳା ଆସେ ତେବେ ତାର କୌଣସି ମୂଲ୍ୟ ହେବ ନାହିଁ। ଥାର୍ଡ ନମ୍ବରରେ ଯଦି ଅଲଗା କଲର ଆସିଥାନ୍ତା, ତାହେଲେ ଆମ ନିୟମ ଏଠି କ'ଣ ଲେଖିଥାନ୍ତା ସେ କଥା ଅଲଗା। ଆମ ନିୟମ ଲେଖୁଛି କ'ଣ? ତୃତୀୟ ସ୍ଥାନରେ ଯଦି ଆମର କଳା ଆସୁଛି, ତ ତାର କୌଣସି ମୂଲ୍ୟ ହେବ ନାହିଁ। ଯଦି ହେବ ନାହିଁ, ତ ଆପଣ ଏଠି ଜିରୋଟାକୁ କାଟିଦେବେ। ତ କାଟିଲା ପରେ ମୋର କ'ଣ ହେଲା? 2 2, 22 ଓମ୍ସ, 22 ଓମ୍ସ। ଭାଇ, ଆପଣଙ୍କୁ ଏଠି ମଲ୍ଟିମିଟରରେ ଚେକ୍ କରି ଦେଖେଇବ। ତ ଆପଣ ଚାଲନ୍ତୁ, ଏଟା କଣ୍ଟିନ୍ୟୁଟି ମୁଡରେ ରଖିବେ, ଠିକ ଅଛି? ଆପଣ ଏବେ 22 ଓମ୍ସ 100% ଦେଖେଇବ। ଆଇଦର ଟିକେ ଯଦି କମ ବେଶୀ ଦେଖାଏ। କ'ଣ ପାଇଁ 22 ଓମ୍ସ? ଆପଣ ଭାଇ ଏଠି ଦେଖନ୍ତୁ, ମୁଁ କହିଛି ରେଡ୍ ର ଭ୍ୟାଲୁ ହେଲା 2, ଆମର ଦିଟା 2 ଅଛି, ଦିଟା 2 ମାନେ 22 ଓମ୍ସ। ତ ଆମର ମଲ୍ଟିମିଟରରେ ବେଳେ ବେଳେ ଏକ୍ଜାକ୍ଟ ଭ୍ୟାଲୁ ଦେଖାଏନି, ଟିକେ ଟିକେ ରୁହେ ଅସୁବିଧା, ଆପଣ ମ୍ୟାନେଜ କରିବେ, ଠିକ ଅଛି? 22 ଓମ୍, 23 ଓମ୍ସ ପାଖାପାଖି ଦେଖାଉଛି। ଟିକେ ଟିକେ ଭାଇ ଏଥିରେ କ'ଣ ହୁଏ ନା, ପ୍ରପ୍ ଟିକେ ଭୁଲ ଭାଲ ଲାଗେନି, ଏମିତି ଟିକେ ଆସେ। ଆପଣ ଏଠୁ କ୍ଲିୟର ହେଇଯାଆନ୍ତୁ। 22 ଓମ୍ସ, ପ୍ରପର 22 ଓମ୍ସ ରେଜିଷ୍ଟର, ତା ଭ୍ୟାଲୁ ହେଲା ପ୍ରପର 22 ଓମ୍ସ, ଠିକ ଅଛି? ଦେଖୁଛନ୍ତି, 22 ଓମ୍ସ ଆସିକି ପଳଉଛି। ତ ଆପଣ ଏଠି କ୍ଲିୟର ହେଇଯାଆନ୍ତୁ କି ଆପଣଙ୍କର ରେଜିଷ୍ଟର ଭ୍ୟାଲୁ ଆପଣ ଏଠି କାଲକୁଲେଟ କରିବା ଶିଖିଲେ କି ନାହିଁ। ଖାଲି ଗୋଟିଏ ଗୋଟିଏ ରେଜିଷ୍ଟର ଆପଣଙ୍କୁ ମୁଁ ଶିଖେଇଛି। ନିୟମ ଅନୁସାରେ ଆପଣ ଶିଖିବେ, 100% ଶିଖିବେ। ତ ଚାଲନ୍ତୁ, ଆଉ ଗୋଟେ ରେଜିଷ୍ଟର ଆପଣ ଶିଖିବେ, ଠିକ ଅଛି? ତ ଚାଲନ୍ତୁ, ଆଉ ଗୋଟେ ରେଜିଷ୍ଟର ନେବି ମୁଁ, ଆଉ ଗୋଟେ ରେଜିଷ୍ଟର ନେବି ଯୋଉଟା କି ଆପଣ ଦେଖନ୍ତୁ, ଦେଖିପାରୁଛନ୍ତି ମୋ ପାଖରେ ଅଛି। ମୁଁ ଆଉ ଟିକେ ଭଲସେ ପାଖକୁ ଆଣି ଦେଖୁଛି ଆପଣଙ୍କ କଲର। ଏଥିରେ ମୁଁ ଆଉ ଟିକେ ଭଲସେ ଦେଖେଇବି କ୍ୟାମେରାରେ। ଫାଷ୍ଟ ଅଛି ମୋର ବ୍ରାଉନ୍, ତାପରେ ଅଛି ବ୍ଲାକ୍, ତାପରେ ଅଛି ରେଡ୍, ଠିକ ଅଛି? ତ ଆମେ ପ୍ରଥମ ନିୟମ ଅନୁସାରେ ଯିବା। ତ ପ୍ରଥମ ନିୟମଟି କ'ଣ କହୁଛି? ପ୍ରଥମ ନିୟମଟି ଏଇଆ କହୁଛି, ଦୁଇଟି କଲର ପର୍ଯ୍ୟନ୍ତ ସଂଖ୍ୟାରେ ଲେଖାଯିବ, ଠିକ ଅଛି? ତ ଦୁଇଟି କଲର ଆମର କ'ଣ ଅଛି? ଫାଷ୍ଟ ଅଛି ବ୍ରାଉନ। ବ୍ରାଉନର ଭ୍ୟାଲୁ ଆପଣ କ'ଣ ଅଛି? ବ୍ରାଉନ ହେଲା 1 ବ୍ରାଉନ। ତାପରେ ଅଛି କ'ଣ କହିଛି? ଦୁଇଟି କଲର ପର୍ଯ୍ୟନ୍ତ ସଂଖ୍ୟାରେ ଲେଖାଯିବ, ଠିକ ଅଛି? ତ ତାପରେ ଅଛି ବ୍ଲାକ୍, ଆମର ଅଛି ବ୍ରାଉନ, ବ୍ରାଉନ ପରେ ଅଛି ବ୍ଲାକ୍। ବ୍ଲାକ୍ ର ଭ୍ୟାଲୁ କ'ଣ? ଆପଣ ଦେଖୁଛନ୍ତି, ବ୍ଲାକ୍ ର ଭ୍ୟାଲୁ କ'ଣ? 0। ତ ଏଠି ଆପଣ 0 ଲେଖିବେ। ତାପରେ ଆପଣ ଥାର୍ଡ, ଆପଣ ପ୍ରଥମ ନିୟମ ସରିଯାଇଛି, ତା ଦ୍ୱିତୀୟ ନିୟମକୁ ଆସିବେ। ଦ୍ୱିତୀୟ ନିୟମ କ'ଣ କହୁଛି? ଦ୍ୱିତୀୟ ନିୟମ କହୁଛି ତୃତୀୟ ନମ୍ବରର କଲର ନମ୍ବର ଯଦି କଳା ଆସେ, ତେବେ ତାହାର କୌଣସି ମୂଲ୍ୟ ହେବ ନାହିଁ। ଏ ତୃତୀୟ ନିୟମ ଆମର ଏଇଠି ଲାଗୁ ହେବନି, କାରଣ ତୃତୀୟ ନିୟମ ସେ କେବଳ ପର୍ଟିକୁଲାର, କାରଣ କେବଳ ପର୍ଟିକୁଲାର ସେ କଳାକୁ କହିଛି। ତ ଆମର ଏଇ ଜାଗାରେ ଦେଖୁଛନ୍ତି ଆପଣ, ରେଡ୍ ଅଛି। ତ ଆପଣ ଦେଖୁଛନ୍ତି ଏଇ ଜାଗାରେ ଆମର ରେଡ୍ ଅଛି, ତ ଏଠି ଏ ନିୟମ ଲାଗୁ ହେବନି। ତାପରେ କେବଳ ନିୟମଟି ଥିଲା କଳା ପାଇଁ, ତ ଏଠି ଆମର ରେଡ୍ ଅଛି, ତ ତା ପାଇଁ ଲାଗିବନି। ତ ଚାଲନ୍ତୁ ଆମ ତୃତୀୟ ନିୟମ। ଆପଣ ତୃତୀୟ ନିୟମ ଦେଖୁଛନ୍ତି, ତୃତୀୟ ନିୟମ ଆମର କ'ଣ ଅଛି? ତୃତୀୟ କଲରକୁ ଜିରୋ ସଂଖ୍ୟାରେ ଲେଖାଯିବ। ଯୋଉ ତୃତୀୟ କଲର ରହୁଛି ଆମର, ଏଟା ଜିରୋ ସଂଖ୍ୟାରେ ଲେଖାଯିବ। ତୃତୀୟ କଲର ଆମର କ'ଣ ଅଛି? ଜିରୋ। ଯୋଉ କଲର ରହୁଛି ଜିରୋ ସଂଖ୍ୟା। ତୃତୀୟ କଲର ଆମର କ'ଣ ହଉଛି? ରେଡ୍। ଆପଣ ରେଡ୍ ତ ଭାଇ 100% ଆପଣ ଦେଖିବା ପାଇଁ ଚେଷ୍ଟା କରିବେ, ବୁଝିବା ପାଇଁ ଚେଷ୍ଟା କରିବେ। ତ ମୁଁ ଭରପୁର ଚେଷ୍ଟା କରୁଛି, ଆପଣ ବୁଝନ୍ତୁ। ତ ଆମର ତୃତୀୟ କଲର ଦେଖିବେ ରେଡ୍ ଅଛି, ଯୋଉ ରେଡ୍, ତ ରେଡ୍ର ଭ୍ୟାଲୁ ଏଠି କ'ଣ ଅଛି? 2। ତ 2 ମାନେ କ'ଣ କହୁଛି? ଆମର ନିୟମ କ'ଣ କହୁଛି? ତୃତୀୟ କଲରକୁ ଜିରୋ ସଂଖ୍ୟାରେ ଲେଖାଯିବ। ତୃତୀୟ କଲରକୁ ଜିରୋ ସଂଖ୍ୟାରେ ଲେଖାଯିବ। ତ ତୃତୀୟ କଲର ଆମର ହେଲା କ'ଣ? 2। ରେଡ୍ ହେଲା, ରେଡ୍ ଅଛି, ରେଡ୍ ଭ୍ୟାଲୁ ହେଲା 2। ତ ଆପଣ ଏଠି ଦୁଇଟା ଜିରୋ ଲେଖିଦେବେ। ଦୁଇଟା ଜିରୋ ଲେଖିଦେଲେ ଆପଣ କ'ଣ ହେଲା? କ'ଣ ଏଠି ହେଲା? 1000। 1000କୁ ଆମର 1000, ତାକୁ ଟିକେ ସର୍ଟଲି ଲେଖିପାରିବା କେମିତି? ଆପଣ ସର୍ଟଲି ବ୍ୟବହାର କରିପାରିବା, ତ ସେଥିପାଇଁ ଗୋଟେ ଟ୍ରିକ୍ ୟୁଜ୍ ହବ। ତ ଆପଣଙ୍କୁ କହୁଛି, ଆମର ଆପଣ ଦେଖିପାରୁଥିବେ ଇନଷ୍ଟାଗ୍ରାମ, ୟୁଟ୍ୟୁବ ବହୁତ ସାରା ବହୁତ ମାତ୍ରାରେ ଭ୍ୟୁ ପଳା, ଯେତେବେଳେ ସେତେବେଳେ ଟିକେ ଲେଖିବା ପାଇଁ ପ୍ରୋବ୍ଲେମ ହୁଏ, ସେତେବେଳେ ଆମର ୟୁଜ୍ ହୁଏ 100। ଆମର ଯେତେବେଳେ ପଳେଇ ଆସେ 1000 ପଳେଇ ଆସେ, ସେଠି ଲେଖାଯାଏ 1K। ଠିକ ଅଛି? ତ ଏଇଠି ଆମର କ'ଣ ଲେଖା ହବ? ଏଟାକୁ ଆମର ଟୋଟାଲି ଏଟାକୁ କାଟି ଦେଇକି ଇଜିଲି ଲେଖିବେ 1K। 1K ଆପଣ ଦେଖନ୍ତୁ, 1K, 1K। ଯଦି ଆପଣ ଏଠି 1K resistor ଆପଣ ଭ୍ୟାଲୁ 1K show କରିବା କଥା, ମଲ୍ଟିମିଟର ଆପଣ ଦେଖନ୍ତୁ, ମୁଁ ଏଠି ଲଗାଉଛି, ଦେଖି 1K ପାଖାପାଖି ଶୋ କରିବ। ଆପଣ ଦେଖନ୍ତି ନାଇନ୍, ଆପଣ ଦେଖନ୍ତି 990, 990 ମାନେ ଆପଣ ମାନି ନିଅନ୍ତୁ ଏଇଟା ଆପଣ 1K resistor. ତ ମୁଁ କହିଛି, ଆପଣ ମୋ ହାତରେ ଟିକେ ଯାହା ବି ଟିକେ ଆପଣଙ୍କର ମୋର ଟିକେ ରହୁଛି, ହାତ ଇଆଡ଼େ ସିଆଡ଼େ କିଛି ଲାଗୁଛି, ତ ସେଥିପାଇଁ ଆମର କ'ଣ ନା ବେଳେବେଳେ ପ୍ରପର ଭ୍ୟାଲୁ ଆଦେହରେ ଆସିପାରେନି। ତ ମୁଁ ଆପଣଙ୍କୁ କଲର କୋଡ଼ ହିସାବରେ ଭାଇ ଶିଖଉଛି, ନା କି ମଲ୍ଟିମିଟର ହିସାବରେ ଶିଖଉଛି। ମଲ୍ଟିମିଟରରେ ମୁଁ ଆପଣଙ୍କୁ ଏକ୍ଜାକ୍ଟ ଭ୍ୟାଲୁ ଦେଖିବା ପାଇଁ ଚେଷ୍ଟା କରୁଛି। ବେଳେବେଳେ ସେ ଦେଖାଏନି ଆଉ ବେଳେବେଳେ ଦେଖାଏ। ତ ଏଇଟା ଭାଇ ସତ କଥା। ତ ଆପଣଙ୍କୁ ରେଜିଷ୍ଟାନ୍ସ ଶିଖିବାର ଅଛି, ତ ଆପଣ ମୋ ନିୟମ ଅନୁସାରେ ଆପଣ ଶିଖିଯିବେ ଇଜିଲି। ତ ମିଟର କଥା ବାଦରେ ଦେଖିଲେ କ୍ଲିଅର। ତ ଏଇଟା ଆମର 1K resistor ଥିଲା। ଯଦି ଯୋଉ ଭାଇମାନେ ମୋ ଠାରୁ ଅଧିକ ନଲେଜ, ତ ଆପଣ ଯେଉଁମାନେ ମୋ ଠାରୁ ଅଧିକ ନଲେଜ ଯାହା ପାଖରେ ଅଛି, ସେ ନିଶ୍ଚିତ ଜାଣିପାରୁଥିବେ। ଆମର ବ୍ରାଉନ୍, ବ୍ଲାକ୍, ରେଡ୍ ଆସିଲେ 1K। Brown ମତଲବ ହେଲା ଆମର 1, ବ୍ଲାକ୍ ମତଲବ 0, ଆଉ ରେଡ୍ ମତଲବ ହେଲା ତୃତୀୟ ସ୍ଥାନରେ। ଆମର ନିୟମ କହୁଛି, ତୃତୀୟ କଲରକୁ ଆପଣ ଜିରୋ ସଂଖ୍ୟାରେ ଲେଖିବେ। ଯୋଉ କଲରଟି ଆସିବ, ସେଟାକୁ ଆପଣ ଜିରୋରେ ଲେଖିବେ। ସେଠି ଯଦି ଆପଣଙ୍କର ରେଡ୍ ଆସିଛି, ଆପଣ 2 ଲେଖିବେ। ୟେଲୋ ଆସିଛି, 4 ଲେଖିବେ। ଯାହା ବି ଥିବ ଫର୍ମାଟ, ଆପଣ ସେଇ ଫର୍ମାଟ ଅନୁସାରେ ଲେଖିବେ। ତ ଚାଲନ୍ତୁ, 1K resistor ଆପଣଙ୍କୁ ଚିହ୍ନେଇ ଦେଲି। ତ ମତେ ଲାଗୁଛି ଆପଣ ବି ଚିହ୍ନି ପାରିବେ। ତ ଯଦି ନ ଚିହ୍ନି ପାରିବେ, ଭିଡ଼ିଓକୁ ବ୍ୟାକ୍ କରିକି ନିଶ୍ଚିତ ଦେଖିବେ। ଏଠି ଦେଖଉଛି। ତ ଭାଇ ଦେଖନ୍ତୁ, ବହୁତ ସାରା କନଫ୍ୟୁଜନକୁ ମୁଁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି, ଫିର ବି ଆପଣ ବୁଝିବେ। ଆପଣ ମୋ ପାଖରେ ଆଉ ଗୋଟେ ରେଜିଷ୍ଟର ଅଛି, ଆପଣ ଭଲସେ ଦେଖନ୍ତୁ। ମୋର ଆଉ ଗୋଟେ ରେଜିଷ୍ଟର ଅଛି, ଯୋଉଟା କି ରେଡ୍ ରେଡ୍ ବ୍ରାଉନ୍ ଅଛି, ରେଡ୍ ରେଡ୍ ବ୍ରାଉନ୍ ଅଛି। ତ ମୁଁ ଆପଣଙ୍କୁ ଆଗେ ଆପଣଙ୍କୁ ଲେଖି ଦଉଛି। ଆପଣ ଏମିତି ବି କରିପାରିବେ। ଆପଣ ଏଇ ଚାର୍ଟଟାକୁ ଧରିବେ, ତାପରେ ଏଟାକୁ ଲେଖିବେ। ରେଡ୍ ଏଇଠି ଅଛି, 2 ଲେଖିବେ। ପୁଣି ଅଛି ରେଡ୍, ଆପଣ ଅଛି ଦେଖିବେ ଏଇଠି ରେଡ୍, ତ 2 ଲେଖିବେ। ତାପରେ ଅଛି ବ୍ରାଉନ୍ ଅଛି ଥାର୍ଡ ନମ୍ବରରେ। ବ୍ରାଉନ୍ ମତଲବ କ'ଣ ଅଛି? 1। ତ ଆପଣ ଏଠି ଆପଣ ତୃତୀୟ ନିୟମ କ'ଣ କହୁଛି? ଦ୍ୱିତୀୟ ନିୟମ କହୁଛି, ତୃତୀୟ ନମ୍ବରର କଲର ଯଦି କଳା ଆସେ, ତେବେ ତାହାର କୌଣସି ମୂଲ୍ୟ ହେବ ନାହିଁ। ଯଦି ଆମର ତୃତୀୟ ଜାଗାରେ ଏଇଠି ଯଦି କଳା ଥାନ୍ତା, ତେବେ ତାର କୌଣସି ମୂଲ୍ୟ ହେଇନଥାନ୍ତା। ତ ଯୋଉଟା କି ଆମର ଏଇ ନିୟମ ଆବରେ ଲାଗୁ ହେବନି। ତ ଆମର ଆଉ ଗୋଟେ ଯୋଉ ତୃତୀୟ ନିୟମ ଯୋଉଟା ରହୁଛି, ତୃତୀୟ କଲରକୁ ଜିରୋ ସଂଖ୍ୟାରେ ଲେଖାଯାଏ। ଆଉ ଗୋଟେ ଆମର ତୃତୀୟ ନିୟମ ରହୁଛି, ଯୋଉଟା ତୃତୀୟ କଲରକୁ ଆପଣ ଜିରୋ ସଂଖ୍ୟାରେ ଲେଖିବେ। ତ ତୃତୀୟ କଲର ଆପଣ କ'ଣ ରହୁଛି? ଆପଣ ଦେଖୁଛନ୍ତି ବ୍ରାଉନ୍ ଅଛି। ବ୍ରାଉନ୍ ମତଲବ 1। ତ ଆପଣ ଏଠି ଜାଣିପାରୁଛନ୍ତି ଆମର କେତେ ହେଇଛି? ଦୁଇ, ଆପଣ ଥିବ 221 ଓମ୍ସ ଥିବ। ତ ଆପଣ ଏଠି 1 ଥିଲା, ତ 1ଟା ଆପଣଙ୍କର ଯୋଉ ଥିଲା, ଏଇଟା ଆପଣଙ୍କର କଟିଯିବ। ତ ଏଇଟା ଆପଣ ଜିରୋ ଲେଖା ହବ, ଠିକ ଅଛି? ଜିରୋ ଯଦି ଲେଖା ହବ, ତ ଏଇଠି ଆପଣ ମାନି ଚାଲନ୍ତୁ 2 2 2 2। ଏଇଟା ହେଲା ଆମର 1, ମତଲବ ଆମର କଲରଟାକୁ ଆମର ଶୂନରେ ଗଣା ହବ। ତ ଏଇଠି ଆମର 1, ଆମର ବ୍ରାଉନର ଭ୍ୟାଲୁ କ'ଣ ହେଲା? 1। ଆମର ନିୟମ କ'ଣ? ତୃତୀୟ କଲରକୁ ଆପଣ ଜିରୋ ସଂଖ୍ୟାରେ ଲେଖିବେ। ତ 1, ଆପଣ ଯୋଉ କଲରଟି ଅଛି 1, ତ ଆପଣ ଏଠି ଜିରୋ ଲେଖିବେ। ହେଲା 220 ଓମ୍ସ, 220 ଓମ୍ସ, ଠିକ ଅଛି? ତ ଏଟା ଚାଲନ୍ତୁ କାଲକୁଲେଟ କରି।
ତ ଦେଖିବା ଏଥିରେ ଦେଖାଉଛି କି ନାହିଁ ପ୍ରପର। ତ ଦେଖାଉନି, ତ 200 ପ୍ଲସ୍ କରିବାକୁ ପଡ଼ିବ, ତାହେଲେ ଆମେ 2K ଯିବାକୁ ପଡ଼ିବ। ଆପଣ ଦେଖିପାରୁଛନ୍ତି 215, 214 ଏମିତି ଦେଖାଉଛି। ଆପଣ ଦେଖିପାରୁଛନ୍ତି 214, 215 ଦେଖାଉଛି। ତ ଭାଇ ଦେଖିପାରୁଛନ୍ତି, ତା ପ୍ରପର ଭ୍ୟାଲୁ ହେଲା ଏଇଆ। ମଲ୍ଟିମିଟରରେ 5%, 10% କମ୍ ବେଶୀ ଦେଖାଏ। ତ ଆପଣ କଲର କୋଡ୍ ହିସାବରେ ଆପଣ ଭ୍ୟାଲୁ କାଲକୁଲେଟ୍ କରିବେ, ନା କି ମଲ୍ଟିମିଟର ହିସାବରେ, ଠିକ ଅଛି? ତ ଆପଣ ଏଥିରେ କନଫ୍ୟୁଜ ଜମା ହେବେନି। ତ ଏଇଟା ବି ଗୋଟେ ରେଜିଷ୍ଟର ମୁଁ ତା କାଲକୁଲେଟ୍ କରିକି ଦେଖେଇଲି। ତ ଆପଣ ବି ଏମିତି କାଲକୁଲେଟ୍ କରିବେ। ତ ତାପରେ ଚାଲନ୍ତୁ ଆଉ ଗୋଟେ। ଭାଇ, ସବୁ ଯାକ ନିୟମ ସେମ୍, କେବଳ ଆପଣଙ୍କୁ ନିୟମ ନେବାର ଅଛି ଆଉ ତା ଯୋଉ ଚାର୍ଟ ଅଛି 1, 2, 3, 4 ଯୋଉ 9 ପର୍ଯ୍ୟନ୍ତ ଅଛି, ସେଇ ଚାର୍ଟ ଧରି ବସିବାର ଅଛି। ଦୁନିଆର କୌଣସି ରେଜିଷ୍ଟର ଆପଣ ନିହାତି ଭାବରେ ତା ଭ୍ୟାଲୁ କାଲକୁଲେଟ୍ କରିପାରିବେ, ଗ୍ୟାରେଣ୍ଟି। କମେଣ୍ଟରେ ମତେ ନିଶ୍ଚିତ ଲେଖିବେ, ଭାଇ ଆପଣ ଶିଖିଗଲେ କି ନାହିଁ ଲେଖିବେ, ନିଶ୍ଚିତ ଲେଖିବେ ଭାଇ। ରିକ୍ୱେଷ୍ଟ ତମକୁ, ନିଶ୍ଚିତ ଲେଖିବେ, କାରଣ ଭାଇ ଆ ଭିତରେ ଥିବା ଡିପ୍ ନଲେଜକୁ ଭାଇ ଆପଣଙ୍କ ସହିତ ସେୟାର କରିଛି। ତ ଫିଲିଙ୍ଗକୁ ବୁଝିବେ। ଚାଲନ୍ତୁ, ଆଉ ଗୋଟେ ରେଜିଷ୍ଟର ଅଛି ମୋ ପାଖରେ, ଆପଣ ଦେଖୁଛି। ତ ଚାଲନ୍ତୁ, ଭାଇ ଜଣେ କମେଣ୍ଟ କରିଥିଲେ, ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି ଆମର ପାର୍ଟ 2 ଏଲଇଡି ବଲ୍, ଯୋଉ ଆମର ଗୋଟେ ପିଏଫ୍ ଲଗେଇଥିଲି, ପିଏଫ୍ ଉପରେ ଗୋଟେ ରେଜିଷ୍ଟର ପକେଇଥିଲି, ଯୋଉଟା ଥିଲା 560 କେ। ତ ସେଇ ରେଜିଷ୍ଟରଟା ମୋ ପାଖରେ ଅଛି। ତ ଚାଲନ୍ତୁ, ମୁଁ ତା କଲର କୋଡ ଅନୁସାରେ ଆଗେ ତା ଭ୍ୟାଲୁ ବାହାର କରିବି, ତାପରେ ଆକୁ ପ୍ରପର ଚେକ୍ କରିବି। ଆସନ୍ତୁ। ଦେଖୁଛନ୍ତି, ମୋ ପାଖରେ ଗୋଟେ ରେଜିଷ୍ଟର ଅଛି। ଆପଣ ସିମ୍ପଲି ଏମିତି ମନେ କରିବେ, ଏମିତି ଆପଣ ରେଜିଷ୍ଟରଟାକୁ ଧରିବେ। ରେଜିଷ୍ଟରଟାକୁ ଧରିବେ। ମୁଁ ଏଇଠି ଭଲସେ ଥୋଇ ଦେଉଛି, ନହେଲେ ଦେଖା ହେଉନି କ୍ୟାମେରାରେ। ଭଲସେ ଦେଖନ୍ତୁ। ଆପଣ ଦେଖନ୍ତୁ କଲର କୋଡ଼ ମୁଁ ଆପଣ ଦେଖୁଛନ୍ତି, ଫାଷ୍ଟ ଅଛି କ'ଣ ମୋର ଗ୍ରୀନ୍। ଗ୍ରୀନ୍ ଅଛି। ଆପଣ ଦେଖନ୍ତୁ ଗ୍ରୀନ୍ କାହିଁ ଆଦେହରେ ଗ୍ରୀନ୍ ଏଇ ଦେଖିଲେ ଗ୍ରୀନ୍। ଗ୍ରୀନ୍ର ଭ୍ୟାଲୁ କ'ଣ ଏଠି ଲେଖିବେ 5। ଗ୍ରୀନ୍ ଅଛି ଫାଷ୍ଟ, ଆପଣ ଗ୍ରୀନ୍ ଅଛି, ଗ୍ରୀନ୍ର ଭ୍ୟାଲୁ 5। ତାପରେ ଅଛି ବ୍ଲୁ, ଯୋଉଟାକି ତା ଭ୍ୟାଲୁ ହେଲା 6। ଆପଣ ଏଠି ଲେଖିବେ 6। 6 ଲେଖିଦେଲେ। ତ ତାପରେ ଆପଣଙ୍କ ଅଛି ୟେଲୋ। ୟେଲୋ ଯଦି ଅଛି, ଆପଣ ଏଠି ପଳେଇ ଆସିବେ, ଥାର୍ଡ ନମ୍ବର ନିୟମକୁ ସିଧା ଆସିବେ, ଠିକ ଅଛି? ଏଇ ନିୟମ ଦେଖ, ପ୍ରଥମ ନିୟମ ପଇଲା ଦୁଇଟି କଲର ପର୍ଯ୍ୟନ୍ତ ସଂଖ୍ୟାରେ ଲେଖା ହେଲା, ଠିକ ଅଛି? ତୃତୀୟ ନିୟମ କହିଛି ଆମର କେବଳ ଯଦି କଳା ଥିବ ତେବେ ତାର ଭ୍ୟାଲୁ କୌଣସି ହବ ନାହିଁ। ତ ଆମର ଦ୍ୱିତୀୟ ନିୟମ ଗଲା। ତ ତୃତୀୟ ନିୟମ କହୁଛି ଆମର କ'ଣ? ତୃତୀୟ ନିୟମ ଏଇଆ କହୁଛି, ତୃତୀୟ ନମ୍ବରର କଲର ଯଦି ନା, ସରି, ତୃତୀୟ ନମ୍ବର ଆମର କ'ଣ କହୁଛି? ତୃତୀୟ ନିୟମ କହୁଛି କି ତୃତୀୟ କଲରକୁ ଆମର ଜିରୋ ସଂଖ୍ୟାରେ ଲେଖାଯିବ। ତ ଆମର ତୃତୀୟ ସ୍ଥାନରେ କ'ଣ ଅଛି ଆପଣ ଦେଖିପାରୁଛନ୍ତି ଭଲସେ, ଏଠି ୟେଲୋ ଅଛି। ଦେଖ ଭଲସେ ଦେଖନ୍ତୁ, ୟେଲୋ ଅଛି। ଦେଖୁଛନ୍ତି କି ନାହିଁ, ଦେଖାଯାଉଛି କି ନାହିଁ ମୁଁ କହିପାରିବିନି ଭାଇ। ଭଲସେ ଦେଖିବେ, ୟେଲୋ ଅଛି। ଭଲସେ ଦେଖିବା ପାଇଁ ଚେଷ୍ଟା କରିବେ। ତ ୟେଲୋ ଅଛି। ତ ମୁଁ ଏଠି ୟେଲୋ ହେଲେ ଆପଣଙ୍କର ହେଇଯାଉଛି କ'ଣ? ଆପଣ ଚାରିଟା ଜିରୋ ୟେଲୋ ଦେଉଛନ୍ତି ଏଠି। ଆପଣ ଯଦି ୟେଲୋ ମତଲବ ହେଲା 4, 4 ଯୋଉଟା ଚାରିଟା ଜିରୋ, ଆପଣ ଚାରିଟା ଜିରୋ ଲେଖିବେ, ଠିକ ଅଛି? ତ ଚାରିଟା ଜିରୋ ଯଦି ଆପଣ ଲେଖିବେ, ଆର କାଉଣ୍ଟ ବହୁତ ଅଧିକ ହେଇଯାଉଛି। ତ ସେଥିପାଇଁ ଆକୁ ଆପଣ ଇଜିଲି ଲେଖିବା ପାଇଁ ତ ମୁଁ ଗୋଟେ ଟ୍ରିକ୍ ଆପ୍ଲାଏ କରେ। ଆପଣ କ'ଣ କରିବେ? ତ ଆପଣ ଯଦି 1K ଯେମିତି ଆପଣ ଲେଖୁଛନ୍ତି, ମାନେ ଚାଲନ୍ତୁ, 1Kଟା ଆମର କେମିତି ଲେଖାଯାଉଛି? 1K, ଠିକ ଅଛି? 1000ଟା 1K। ତ ଏଟା ସେମିତି, ଏଟା ବହୁତ ଅଧିକ। ଆପଣ କେମିତି ଲେଖିବେ? ଆପଣ ଏଇ ତିନିଟାକୁ କାଟିଦେବେ ସିଧା ଆଖି ବୁଜିକି। ତ ଏଇଠି ଲେଖିବେ 560, ତାପରେ ଏଠି ଲେଖିବେ କେ, ଠିକ ଅଛି? 560 କେ। ଭାଇ, ମଲ୍ଟିମିଟର ମୁଁ ଆପଣଙ୍କୁ ଦେଖାଉଛି ୟୁଜ୍ କରିକି। ତ ଆପଣ ଦେଖିବେ 560 କେ। ତ ଆପଣ ଏଠି 200 ରେଞ୍ଜ କେ ଅଛି, ଆପଣ 200 ଉପରକୁ ନେବେ, ଠିକ ଅଛି? ନେଲା ପରେ ଏଠି ଦେଖିବେ 560 କେ ଆପଣ ଭ୍ୟାଲୁ ଦେଖିବା କଥା। ଦେଖୁଛନ୍ତି 562। ତ 560 ହିଁ ଆପଣ ମାନିବେ, ଠିକ ଅଛି? ତ ଭାଇ, ଏଇଟା ହେଲା ସେଇ ରେଜିଷ୍ଟର। ତ ମୁଁ ଆପଣଙ୍କୁ ରେଜିଷ୍ଟର ଶିଖେଇବାର ମୁଦ୍ଦା ଥିଲା, ଆପଣ ରେଜିଷ୍ଟର କେମିତି। ଭାଇ, ତ ସମସ୍ତଙ୍କର ଫଣ୍ଡାମେଣ୍ଟାଲ, ସମସ୍ତଙ୍କର ଟ୍ରିକ୍ସ ଏଇଆ। ତ ଆପଣ କନଫ୍ୟୁଜ ହେବାର କିଛି ଆବଶ୍ୟକ ନାହିଁ। ତ ଆଉ ଗୋଟେ ମୋର ଅଛି, ଏଇଟା ଦେଖୁଛନ୍ତି, ପାଖକୁ ଆସ। ଆପଣ ଦେଖୁଛନ୍ତି ମୋର ଗୋଟେ ଅଛି, ଆଉ ଗୋଟେ ରେଜିଷ୍ଟର ଅଛି। ଆପଣ ଭଲସେ ଦେଖନ୍ତୁ ଆଗ ରେଜିଷ୍ଟରଟାକୁ। ଦେଖୁଛନ୍ତି, ଫାଷ୍ଟ ଅଛି ବ୍ରାଉନ୍, ବ୍ଲାକ୍, ତାପରେ ୟେଲୋ। ବ୍ରାଉନ୍ ଆମର ହେଇଗଲା 1, ତାପରେ ଅଛି ବ୍ଲାକ୍ 0। ପ୍ରଥମ ନିୟମ ମାନିଲା। ପ୍ରଥମ ନିୟମ କଣ ମାନିଲା? ଦୁଇଟି କଲର ପର୍ଯ୍ୟନ୍ତ ସଂଖ୍ୟାରେ ଲେଖିଲା। ତାପରେ ଦ୍ୱିତୀୟ ନିୟମ କ'ଣ କହୁଛି? ଯଦି ତୃତୀୟ ସ୍ଥାନରେ କଳା ଅଛି, ତାର ଭ୍ୟାଲୁ କୌଣସି ନା ଆମର ତୃତୀୟ କଲର ଯଦି ଅଛି, ତ ଆମର ପ୍ରଥମ ନିୟମ ଗଲା। ଦ୍ୱିତୀୟ ନିୟମ କ'ଣ କହୁଛି? ଦ୍ୱିତୀୟ ନିୟମ କହୁଛି ଦ୍ୱିତୀୟ ନମ୍ବରର କଲର ନମ୍ବର ଯଦି କଳା ଆସେ, ତେବେ ତାର କୌଣସି ମୂଲ୍ୟ ହେବ ନାହିଁ। ତ ଏଠି ତୃତୀୟ ନମ୍ବର ଆମର କଳା ନାହିଁ, ତୃତୀୟ ନମ୍ବର ଆମର ଅଛି ୟେଲୋ, ଯୋଉଟାକି ନିୟମ ଏଠି ଲାଗୁ ହେବ ନାହିଁ। ତ ଆମର ତାପରେ ଆମର ଦ୍ୱିତୀୟ ନିୟମ ଗଲା ପରେ ତୃତୀୟ ନିୟମକୁ ଆପଣ ଗଲା ପରେ ତୃତୀୟ ନିୟମ କ'ଣ କହୁଛି? ତୃତୀୟ କଲରକୁ ଆପଣ ଜିରୋ ସଂଖ୍ୟାରେ ଲେଖାଯିବ। ତୃତୀୟ ନମ୍ବରଟି ଆପଣଙ୍କର ଯେଉଁ କଲରଟି ରହିବ, ଏଟା ଜିରୋ ସଂଖ୍ୟାରେ ଲେଖାଯିବ। ତ ଜିରୋ ସଂଖ୍ୟାରେ ଲେଖାନେ ଆପଣ କ'ଣ ଅଛି? ୟେଲୋ ଅଛି। ତ ଆପଣ ୟେଲୋ ଯଦି ଏଇଠି ଅଛି, ୟେଲୋର ଭ୍ୟାଲୁ କ'ଣ? 4। ତ ଆପଣ ଏଇଠି ଲେଖିବେ ଚାରିଟା ଜିରୋ, ଠିକ ଅଛି? ଚାରିଟା ଜିରୋ ଲେଖିବେ। ଚାରିଟା ଜିରୋ ଲେଖିଲେ ଆପଣ ଦେଖନ୍ତୁ ଏଇଟା 1 ଲାଖ ହେଇଯାଉଛି। ତ 1 ଲାଖକୁ ଆପଣ ଇଜିଲି ଲେଖିବେ, କେତେ ଲେଖିବେ? ତ ଆପଣ ଏଇଠି ସିଧା ତିନିଟା ଶୂନ କାଟିବେ। ଏଇଠି ଆପଣ ଲେଖିବେ 100 ତାପରେ ଲେଖିବେ କେ, 100K। ତ ଭାଇ, ଏ ରେଜିଷ୍ଟର ହେଲା 100K। ତ 100K ଯଦି ଆପଣ ପାଖକୁ ଆସନ୍ତୁ, ତ ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣ ଅଛି 100K, 200K। ଆପଣ ଦେଖୁଛନ୍ତି ମଲ୍ଟିମିଟର ସିଲେକ୍ଟ ହେଇଛି। ଆପଣ ଆକୁ ଚେକ୍ କରିବେ, ଏ 100K 100% ଦେଖେଇବ। 100% ଯଦି ନ ଦେଖଉଛି, ତାହେଲେ ଆପଣ ରେଜିଷ୍ଟର 100% ଖରାପ। ଠିକ୍ ଅଛି, ଆପଣ ଦେଖିବେ, ଏଇଠି ଦେଖୁଛନ୍ତି 98.7। ତା ମାନେ ମାନିକି ଚାଲନ୍ତୁ, ଏଟା ଆପଣ 100K। ଆଉ ଆପଣ ରେଜିଷ୍ଟରଟା ଭାଇ ମୁଁ କହିଦଉଛି, ଇଏ ହେଲା ଚିପ୍ ରେଜିଷ୍ଟର, ଆଉ ଇଏ ହେଲା ହାଫ୍ ୱାଟ୍, ଆଉ ଇଏ ହେଲା 1 ୱାଟ୍, ଏମିତି ଆପଣଙ୍କର। ଆଉ ଲାଷ୍ଟରେ ଆପଣ ବହୁତ ଭାଇଙ୍କ କମେଣ୍ଟ ରହିବ କି ଲାଷ୍ଟର ଆପଣ କାଲକୁଲେଟ୍ କ'ଣ? ଭାଇ ଦେଖନ୍ତୁ, ଇଏ ହେଲା ରେଜିଷ୍ଟାନ୍ସ, ତା ଟଲରାନ୍ସକୁ ବୁଝାଏ, ଯୋଉଟା କି ଆପଣ ରେଜିଷ୍ଟାନ୍ସ କେତେ ୱାଟ୍ର, ମାଇକ୍ରୋ ୱାଟ୍ କି ଆପଣ ମାଇକ୍ରୋ କଣ୍ଟ୍ରୋଲ ମାନେ ମାଇକ୍ରୋ ଚିପ୍ସ ରେଜିଷ୍ଟର କିମ୍ବା ଆପଣଙ୍କର half watt, 1 watt, quarter watt, 2 watt, 3 watt, XYZ, ଏଇଟା ଆପଣ ବୁଝିବେ। ଆଉ ଆପଣ ଆଦେହରେ କନଫ୍ୟୁଜ ହେବା ପାଇଁ ଜମା ଯିବେନି। ମୁଁ ଯୋଉ ଟ୍ରିକ୍ ଦେଲି, ଯୋଉ ନିୟମ ଦେଲି, ଆପଣ ସେଇ ନିୟମକୁ ୟୁଜ କରିକି ଦୁନିଆରେ ଯେତେ ବି ରେଜିଷ୍ଟର ଅଛି, ରେଜିଷ୍ଟାନ୍ସ ଅଛି, ଆପଣ ତା ଭ୍ୟାଲୁ ଇଜିଲି କାଲକୁଲେଟ କରିପାରିବେ, ତା ଭ୍ୟାଲୁକୁ ବାହାର କରିପାରିବେ। ଆଉ ଯଦି ଆପଣ ସର୍କିଟରେ ଯୋଉ ଜାଗାରେ ଆପଣ ରେଜିଷ୍ଟର ଓପନ ହେଇଯାଇଛି, ତ ଦେଖିବେ ମ୍ୟାକ୍ସିମମ୍ ଓମ୍ସ ରେଜିଷ୍ଟର ଓପନ ହେଇଯାଏ। ସର୍କିଟ ଯେତେବେଳେ ଆମର ସର୍ଟ ସର୍କିଟ କ୍ରିଏଟ ହେଇଯାଏ, ସେ ଟାଇମରେ ଏଇ ଆମର ଫ୍ୟୁଜେବଲ ରେଜିଷ୍ଟର ଭଳି ଆମର ଓମ୍ସ ରେଜିଷ୍ଟର ଓପନ ହୁଏ। ତ ବହୁତ ଭାଇଙ୍କୁ କନଫ୍ୟୁଜ ଲାଗେ, ଆକ୍ଚୁଆଲି କି ରେଜିଷ୍ଟର ଥିଲା ପୋଡ଼ିଗଲା। ଭାଇ, ସେଇଠି ଓମ୍ସ ରେଜିଷ୍ଟର ପଡ଼ିଛି। ଆପଣଙ୍କର ଅନ୍ଦାଜରେ ସେ ରେଜିଷ୍ଟରକୁ ଭାବିକି ସେ ଭୋଲ୍ଟେଜକୁ ମ୍ୟାନେଜ କରିକି ତ ଆପଣ ଇଜିଲି ନିହାତି ଭାବେ ତାର ରେଜିଷ୍ଟର ୟୁଜ କରିପାରିବେ। ଏଇଟା ଥିଲା ଆପଣଙ୍କର ଯୋଉ ରେଜିଷ୍ଟର ଭ୍ୟାଲୁ କାଲକୁଲେଟ କରିବାର କିଛି ପ୍ରୋସେସ, କିଛି ନିୟମ, କିଛି ଫଣ୍ଡାମେଣ୍ଟାଲ। ଭାଇ, ମତେ ଲାଗୁଛି ମୁଁ ଆପଣଙ୍କୁ 100% ଏଇ ରେଜିଷ୍ଟର କେମିତି ଆପଣ କାଲକୁଲେଟ କରିବେ, କେମିତି ଶିଖିବେ, ମତେ ଲାଗୁଛି ମୁଁ ଆପଣଙ୍କୁ 100% ନଲେଜ ଦେଇସାରିଛି। ତ ଆପଣ ନିଶ୍ଚିତ ଭାବରେ ନେଇଥିବେ, ଆଶା ଅଛି ନେଇଥିଲେ ଭୁଲିବେନି। କାରଣ ଭାଇ, ଇଏ ସବୁ ଯୋଉ ସିକ୍ରେଟ ଭିତରେ ଥିବା ଲୁଚେଇକି ରଖିଥିବା ଜିନିଷକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ମୁଁ ଚାହେଁ, ମୁଁ ଯଦି ଆଜି ଆଗକୁ ଆସିଛି, ମୋ ଲାଇଫରେ ଏତେ ବାଟ ମୁଁ ପଳେଇ ଆସିଛି, ତ ଆପଣମାନେ ବି ଯାଆନ୍ତୁ। ଆଉ ଯୋଉ ସିନିୟର ମାନେ ଦେଖୁଛନ୍ତି, ଆଜି ତମକୁ ନିଶ୍ଚିତ ଭାବେ ହେଲ୍ପଫୁଲ ହବ। ଏଇ ରେଜିଷ୍ଟରର ଯୋଉ କନଫ୍ୟୁଜନ ଅଛି, ଯୋଉ ରେଜିଷ୍ଟର ଆପଣ ତା କଲର କୋଡରୁ ଡରି ଯାଉଥିଲେ, ତା ଭ୍ୟାଲୁ କାଲକୁଲେଟ କରିପାରୁନଥିଲେ, ଭ୍ୟାଲୁ ବାହାର କରିପାରୁନଥିଲେ, ଭାଇ, ଆଜି ଭିଡିଓଟା ତମ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ ହବ। ତ ଏମିତି ଥିଲା ଆଜି ଗୋଟିଏ ଆପଣଙ୍କର ଏଇ ପିସିବି ର ଗୋଟିଏ ପାର୍ଟସ ର ଯୋଉଟା କି ରେଜିଷ୍ଟାନ୍ସ, ଯୋଉଟା କି ଆପଣ ଇଲେକ୍ଟ୍ରିକ ଫିଲ୍ଡରେ ହାଫ ୱାର୍କ ମାନେ ମାନି ଚାଲନ୍ତୁ 100% ନଲେଜ ରୁ ଆପଣ ଆଜି 50% ନଲେଜ ନେଇଗଲେ। ତ ମତେ ଲାଗୁଛି ବହୁତ ସାରା ଭାଇ ଯଦି କିଛି ବୁଝିପାରୁନାହାନ୍ତି, ଆଉ ଦେଖନ୍ତୁ, ଆଜିରେ ବହୁତ ଫ୍ୟୁଜେବଲ ରେଜିଷ୍ଟର ବି ଆସେ, ଯୋଉଟା କି ଓମ୍ସ ରେ ଆସେ, 1 ଓମ୍ସ, 2 ଓମ୍ସ। ତ ଏଗୁଡ଼ା ସବୁ କିଛି ମୁଦ୍ଦା ନୁହଁ। ମୁଦ୍ଦା ଥିଲା ଯେତେବେଳେ ଆପଣ ତିନିଟା ଚାରିଟା କଲର ଦେଖନ୍ତି, ଆପଣ କନଫ୍ୟୁଜ ହେଇଯାନ୍ତି, ତା ଭ୍ୟାଲୁ କାଲକୁଲେଟ କରିପାରନ୍ତିନି। ସେଇଟା ହେଲା ମୁଦ୍ଦା ଥିଲା, ଯୋଉଟା କି ସେ କନକ୍ଲୁଜନକୁ ଆଜି ଭାଇ ଆପଣଙ୍କ ସହିତ ସେୟାର କରିଛି। ତ ଆପଣ ଏଇ ନିୟମକୁ ନିଶ୍ଚିତ ଭାବରେ ନୋଟ କରିନେବେ। ସେ ନିୟମ ଅନୁସାରେ ପ୍ରତ୍ୟେକ ରେଜିଷ୍ଟରକୁ ଆପଣ ଥୋଇବେ। ଆଉ ଏଇ ଯୋଉ ତା ଚାର୍ଟଟା ଅଛି, ସେ ଚାର୍ଟଟା ଆପଣ ମାଇଣ୍ଡରେ ରଖିବେ। 100% ଆପଣ ରେଜିଷ୍ଟର କୁ କାଲକୁଲେଟ କରିବା ଶିଖିଯିବେ, 100% ଆପଣଙ୍କୁ ହେଲ୍ପ ହବ। ତ ଭାଇ, ହୃଦୟର ଫିଲିଙ୍ଗସ୍ ଆଉ ମନର ଭିତରେ ଥିବା ଏତେ ସବୁ ଡିପଲି ନଲେଜକୁ ଆପଣଙ୍କୁ ଦେଇଛି, ଦିଲରୁ ଲାଇକ୍ କରିବେ। ଦି ଜଣ ଭାଇ ମେହନତ କରୁଛୁ। ଭାଇ ଫିର ବି କାଲି ଗୋଟେ ଦିନ ଭିଡିଓ ଆସିପାରିଲାନି, ଯୋଉଟା ଟିକେ ରହିଯାଇଛି କାମରେ। ତ ଆ ପରେ ଡିଟେଲ ପୁଣି ଗୋଟେ ଭିଡିଓ ଆଣିବି, ରେଜିଷ୍ଟାନ୍ସ ଉପରେ ଆଣିବି, ଯୋଉ ସର୍କିଟର ରେଜିଷ୍ଟର ଯୋଉ ଜଳି ଯାଉଛି, ତା ଭ୍ୟାଲୁ ସିଫ୍ଟ ହେଇଯାଉଛି, କେମିତି ଆପଣ କାଲକୁଲେଟ କରିବେ, କୋଉ ଜାଗାରେ କେତେ ରେଜିଷ୍ଟର ଲାଗିଥିଲା ଆଉ କଣ ପାଇଁ ପୋଡିଲା, କଣ ରିଜିନ ହେଇପାରେ, ଆପଣ କେମିତି ସେଠି ଲଗେଇବେ, ଡିଟେଲ ଏକ୍ସପ୍ଲେନ କରିବି ଆଉ ବହୁତ ଜଲ୍ଦି ଆଣିବି। ତ ଭାଇ, ଆଜି ଥିଲା ରେଜିଷ୍ଟାନ୍ସ ଉପରେ ଭିଡିଓ। ମତେ ଲାଗୁଛି ମୁଁ ଆପଣଙ୍କୁ 100% ନଲେଜ ଦେଇଛି। ଯଦି 100% ଦେଇଛି, ତାହେଲେ 100% ଲାଇକ୍ ଦେବାର ଫର୍ଜ ବନୁଛି। ଓଡ଼ିଆ ପୁଅ ଏଇଦିନେ କର ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ। ଆଉ ହେଇଥିଲେ ଭାଇର ଫିଲିଙ୍ଗକୁ ବୁଝ। ତ ଦେଖା ହବ ନେକ୍ସଟ ଭିଡିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।